ଚିଲି କୋବିର ରେସିପି ମୁଁ କେମିତି ପ୍ରସ୍ତୁତ କରିଛି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଭାଇ ଭଉଣୀ କ'ଣ କରୁଛନ୍ତି ଆଉ ମୋ ଭିଡ଼ିଓରେ ଆଜି ଆଗକୁ କ'ଣ ସବୁ ଅଛି। ଭଉଣୀ ଏଠି ବସି ପାଠ ପଢ଼ୁଛନ୍ତି। ହାଇ କର। ଭାଇ ଭଉଣୀ ଏଠି ପାଠ ପଢ଼ୁଛନ୍ତି। ଏବେ ଆସନ୍ତୁ ଯିବା ରୋଷେଇ ଘରକୁ, ମୁଁ କ'ଣ ଆଜି ସବୁ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଚିଲି କୋବି ବନେଇବି। ଦେଖନ୍ତୁ, ସେଥିପାଇଁ ଗୋଟେ ବଡ଼ କୋବି ତାକୁ ଏମିତି କରି କାଟି ନେଇଛି ପିସ୍ ପିସ୍ କରି, ଏବଂ କ୍ୟାପ୍ସିକମ୍, ଗାଜର, ପିଆଜକୁ ବଡ଼ ବଡ଼ କରି କାଟି ଦେଇଛି, ଅଦା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଗ୍ରୀନ୍ ମଟର, ଟମାଟୋ ଏତିକି। ଏବେ ମୁଁ କୋବିକୁ ଟିକେ ସିଝେଇ ନେବି, ଦର ସିଝା କରିନେବି। ଏଥିରେ ମୁଁ କିଛି ପାଣି ଦେଇଦେବି। କୋବିକୁ ସେଥିରେ ପକାଇଦେବା। ଗ୍ୟାସଟାକୁ ଟିକେ ଜୋର ଦେଇଦେବା। ଏବେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଏବେ କୋବି ସିଝିବା ଭିତରେ ଆମେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେବା। ଏଇ ସମୟ ଭିତରେ କିଛି ମଇଦା, ତାଠାରୁ ଟିକେ କମ୍ କର୍ଣ୍ଣଫ୍ଲାୱାର ପାଉଡ଼ର, ଛୋଟ ଚାମଚ ଲୁଣ ଏବଂ କଲର୍ ଆସିବା ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଆମେ ଫୁଡ଼୍ କଲର୍ ନେବା ଅଳ୍ପ ଅରେଞ୍ଜ ରେଡ଼୍ର। ଅଳ୍ପ ପାଣି ଦେବା। ତାକୁ ଆମେ ଧୀରେ ଧୀରେ ଗୋଳେଇବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହେଇଗଲା। ଏବେ ଆମେ କୋବି କାଢ଼ିଦେବା, ସିଝିଗଲାଣି। ଏବେ ଆମେ କୋବିକୁ ଗୋଟେ ଜାଗାକୁ ଛାଣିଦେବା। ଏବେ ଆମେ କୋବି ଛାଣିବା। ଟିକେ ଓଲଟ ପାଲଟ କରିଦେବା। ଏବେ ଆମେ ୟାକୁ କାଢ଼ିଦେବା ଗୋଟେ ପାତ୍ରକୁ। ବାକି କୋବି ତକ ଆମେ ସେମିତି ଛାଣି ନେବା।
ଏବେ ଆମେ ଆକୁ ଟିକେ ନଉଟେଇ ଦେବା। ଏବେ ଆମେ କାଢ଼ିଦେବା। ଏବେ ସବୁ କୋବି ଛଣା ସରିଗଲା। ଏବେ ଆମେ ପ୍ରଥମେ ପିଆଜକୁ ଭାଜି ନେବା। କଞ୍ଚା ଲଙ୍କା, ଅଦା, ରସୁଣ, ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଆମେ ଗାଜର ଦେଇଦେବା। ଗାଜର ନ ପଡ଼ିଲେ ଚଳିବ, କିନ୍ତୁ ଗାଜରଟା ଟିକେ ଟେଷ୍ଟରେ ଭଲ ଲାଗିବ, ସୁନ୍ଦର ମଧ୍ୟ ଭଲ ଦେଖାଯିବ। କ୍ୟାପ୍ସିକମ୍, ଗାଜର ସିଝିବା ପାଇଁ ଆମେ ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ନେବା। ଏବେ ଗାଜର ସିଝିଗଲାଣି। ମଟର ଛୁଇଁ, ଏବେ ଆମେ ଏଥିରେ ଟମାଟର ଦେଇଦେବା। ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ଗାଜର ଭଲ ଭାବରେ ସିଝି ଯାଇଛି। ଲୁଣ, ଏବେ ଆମେ ଏଥିରେ କରି ପାଉଡ଼ର ଦେଇଦେବା। ଏବେ ଆମେ ଏଥିରେ କୋବି ଆଡ଼୍ କରିଦେବା। ଆମେ ଟିକେ ମସଲା ସହ କୋବିକୁ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଗରମ ମସଲା ଛିଞ୍ଚିଦେବା, ଧନିଆ ପତ୍ର ମଧ୍ୟ ଛିଞ୍ଚିଦେବା। ଏବେ ଆମର ଚିଲି କୋବି ପ୍ରସ୍ତୁତ ହେଇଗଲା। ଟେଷ୍ଟ କରି ପିଲାମାନେ କହିବେ କେମିତି ହେଇଛି। ଆସନ୍ତୁ ଏବେ ଦେଖିବା। ଆମେ ଏଥିରେ ଟମାଟୋ ସସ୍ ଆଡ଼୍ କରିବା। ତାକୁ ଟିକେ ଗୋଳେଇ ନେବା। ଭାଇ ଭଉଣୀ ଏଠି ଖାଉଛନ୍ତି। ଲୁଣ ଠିକ୍ ଅଛି? ଲୁଣ ଠିକ୍ ହେଇଛି?
ହଁ।